ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନେ ଦେଖୁଛନ୍ତି PON network. ନିଉ ମୁମ୍ବାଇର ଏରୋଲିଠାରେ କୋଟିକୈବଲ୍ୟନାଥ ଜଗତ କଲ୍ୟାଣ ଫାଉଣ୍ଡେସନ ପକ୍ଷରୁ 4 ବର୍ଷ ଧରି 108 ହନୁମାନ ଚାଳିଶା ଆୟୋଜନ କରାଯାଉଅଛି। ଚଳିତ ବର୍ଷ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି କାହ୍ନୁଚରଣ ସାହୁ, କାମିନୀ ଦାସ, ଅଜୟ ପଣ୍ଡା, ସମ୍ପାଦକ ଗୋପାଳ ନାୟକ, ମମତା ରାଉଳ, କୋଷାଧ୍ୟକ୍ଷ ପ୍ରଶାନ୍ତ ନାୟକ, ଶଙ୍କର ରାଉଳ ପ୍ରମୁଖ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ମୁଖ୍ୟତଃ ନିଉ ମୁମ୍ବାଇର ଏରୋଲି ସେକ୍ଟର 10ରେ ଥିବା ସ୍ୱାମୀ ସମର୍ଥ ମନ୍ଦିର ପ୍ରାଙ୍ଗଣରେ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ହୋଇଥିଲା। ଚେମ୍ବୁରସ୍ଥିତ ଜୟ ହନୁମାନ ସେବା ମଣ୍ଡଳ ଦ୍ୱାରା 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ମଣ୍ଡଳ ସଭାପତି ବାଲିଆ ମାଷ୍ଟରଙ୍କ ନେତୃତ୍ୱରେ ଲକ୍ଷ୍ମଣ ମାଷ୍ଟର, ରାମକୃଷ୍ଣ ମାଷ୍ଟର, ରଘୁନାଥ ମାଷ୍ଟରଙ୍କ ସମେତ 10 ଜଣିଆ ଟିମ୍ ହନୁମାନ ଚାଳିଶା ପାଠ କରିଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ଜଣାଶୁଣା ସାମାଜିକ ଅନୁଷ୍ଠାନମାନେ ଉପସ୍ଥିତ ଥିଲେ। ସେଥିମଧ୍ୟରେ ଘନସୋଲିସ୍ଥିତ ଜୟ ଜଗନ୍ନାଥ ମହାସେବା ମଣ୍ଡଳ ପକ୍ଷରୁ ରଘୁନାଥ ସାହୁ, ନାରାୟଣ ସାହୁ, ଧର୍ମେନ୍ଦ୍ର ଗୁଜୁରୀ ପ୍ରମୁଖ ଉପସ୍ଥିତ ଥିଲେ। କଲ୍ୟାଣସ୍ଥିତ ଉତ୍କଳ ଯୁବା ଫାଉଣ୍ଡେସନ ପକ୍ଷରୁ ସୁଶାନ୍ତ ଜେନା, ପବିତ୍ର ପାଣିଗ୍ରାହୀ, ବିଠୁଆ ସ୍ଥିତ ଜୟ ଜଗନ୍ନାଥ ସେବା ମଣ୍ଡଳ ପକ୍ଷରୁ ଜଗବନ୍ଧୁ ସ୍ୱାଇଁ, ବଦଲାପୁରସ୍ଥିତ ଶ୍ରୀ ଜଗନ୍ନାଥ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ମାଗୁଣି ସାବତ, ଶ୍ରୀ ହନୁମାନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅମ୍ବୁଜ ତିୱାରୀ, ସଚିନ ମିଶ୍ରା ଏବଂ ମୁମ୍ବାଇ ଉତ୍କଳ ଚୈତନ୍ୟ ସମିତିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଅନୁଷ୍ଠାନର ସଭାପତି କାହ୍ନୁଚରଣ ସାହୁ, କାମିନୀ ଦାସ, ଅଜୟ ପଣ୍ଡା, ମମତା ରାଉଳ, ଗୋପାଳ ନାୟକ, ଲଳିତା ଭୂୟାଁ, ଦୟାନିଧି ସାହୁ, ସଞ୍ଜୟ ପ୍ରଧାନ, ଶଙ୍କର ରାଉଳ, ସରୋଜ ପାତ୍ର, ପପୁ ନାୟକ, ମାମୁନି ସାହୁ, ଲୀଳାବତୀ ପ୍ରଧାନ, ପ୍ରୀତି ପାଲ, ପ୍ରଶାନ୍ତ ନାୟକ, ଶଙ୍କର ରାଉଳ, ସଞ୍ଜୟ ନାୟକ, ସୀତାରାଣୀ ନାୟକ, ମମତା ସାହୁ, ପ୍ରଦୀପ ପ୍ରଧାନ, ମନମୋହନ ଭୂୟାଁ, ଚିନ୍ମୟ ସାହୁ, ଅଭିରାମ କାପଲ, ଜୟରାମ ନାୟକ, ବାଲାଜୀ ପାଣିଗ୍ରାହୀ, ସୁଶାନ୍ତ ପଣ୍ଡା, ସୁନୀଲ ମହାପାତ୍ର, କମଳାକାନ୍ତ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁମ୍ବାଇରୁ ପବିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, PON network. ଆମ ଚ୍ୟାନେଲରେ ପ୍ରସାରିତ ଖବର ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ କାହ୍ନୁଚରଣ ସାହୁ। ଆଉ ଏରୋଲିରେ ଆମେ କୋଟିକୈବଲ୍ୟନାଥ ଜଗତ କଲ୍ୟାଣ ଫାଉଣ୍ଡେସନ ତରଫରୁ ଏଇଟା ଚତୁର୍ଥ ବର୍ଷ ପାଇଁ ଆମର 108 ହନୁମାନ ଚାଳିଶା ହେଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ସାରା ଲୋକ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ପୁରା ମୁମ୍ବାଇରୁ ବହୁତ ସାରା ଲୋକ ଆସୁଛନ୍ତି। ଆମର ଗୋଟିଏ ଲକ୍ଷ୍ୟ କି ଆମର ଏରୋଲିରେ ଜଗନ୍ନାଥ ମନ୍ଦିର ଗୋଟେ କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଗୋଟେ ବଚନବଦ୍ଧ ହେଇକି ଗୋଟେ ଗୋଟେ କାର୍ଯ୍ୟକ୍ରମ ମାନେ କରି କରି ଚାଲିଛୁ। ଯେମିତି ଆଜି 108 ହନୁମାନ ଚାଳିଶା ଅଛି, ସୁନ୍ଦରାକାଣ୍ଡ ଅଛି। ପ୍ରତିବର୍ଷ ଏମିତି ଆମେ କରୁ ଆଉ ଅଷ୍ଟପ୍ରହରୀ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଜଗନ୍ନାଥ ମନ୍ଦିର ଆମର ଏକମାତ୍ର ଲକ୍ଷ୍ୟ। ଜୟ ଜଗନ୍ନାଥ, ଆପଣଙ୍କ ଆଶୀର୍ବାଦ।
ଆମର ଓଡ଼ିଶାବାସୀ ବହୁତ ଦିନ ହେଲା ଆସିକରି ଏଠି ଆମର ସଂସ୍ଥା ଗୋଟେ କରିଛନ୍ତି ଏରୋଲି ମଧ୍ୟରେ। ଏଇଟାକୁ ମିଶାଇଲା ଦ୍ୱିତୀୟ ଥର ହନୁମାନ ଚାଳିଶା ହେବାକୁ ଗଲା। ପ୍ରଥମ ଥରଠୁ ଦ୍ୱିତୀୟ ଥର ଆହୁରି ବଢ଼ିଆ ଲାଗିଲା। ବର୍ଷା ଦିନରେ କିନ୍ତୁ ହେଇଛି, କିନ୍ତୁ ବହୁତ ବଡ଼ ବଡ଼ ଖୁସିରେ ହେଇଛି। ଆଉ ଖାଇବା ପିଇବା ପ୍ରସାଦ ରଖାଯାଇଛି, ବହୁତ ଭଲ ରଖାଯାଇଛି। ଆଉ ଆମର କାହ୍ନୁଚରଣ ସାହୁ ସଂସ୍ଥାପକ ଯେଉଁ ଅଛନ୍ତି ଏରୋଲିର, ସିଏ ଆମ ଘନସୋଲି ମଣ୍ଡଳକୁ, ଜୟ ଜଗନ୍ନାଥ ମଣ୍ଡଳ ତରଫରୁ ନିମନ୍ତ୍ରଣ କରିଥିଲେ। ସେମାନେ ଆସିକରି ଆମକୁ ନିମନ୍ତ୍ରଣ ଦେଲେ। ଆମେ ଆସିକରି ସେମାନଙ୍କ ପାଖରେ ହନୁମାନ ଉପସ୍ଥିତ ହୋଇ ହନୁମାନ ଚାଳିଶା ଗାଇ ପ୍ରସାଦ ସେବନ କରି ଆମେ ରିଟର୍ଣ୍ଣ ଫେରିଲୁ। ଜୟ ଜଗନ୍ନାଥ।
नमस्कार, कामिन दास। हर साल में हम ହନୁମାନ ଚାଳିଶା କରିବୁ ଆଉ हम ପବ୍ଲିକ, ସବୁ ପବ୍ଲିକ ଡାକୁଛୁ, ଅନୁଷ୍ଠାନରେ ଆଉଚିନି ଆଉ ବହୁତ ବହୁତ ଖୁସି ଲାଗୁଛି। ଆଗକୁ ବି ଏମିତି ଡାକିବୁ ଆଉ ଜଗନ୍ନାଥ ମନ୍ଦିର ବି ବନେଇବୁ, ଆମର ଆଶା है। ଜୟ ଜଗନ୍ନାଥ, ଜୟ।
ଆମର ହେଉଛି ସଂସ୍ଥା କୋଟିକୈବଲ୍ୟ ନାଥ ଜଗତ କଲ୍ୟାଣ ଫାଉଣ୍ଡେସନ। ଆମର ଏରୋଲିରେ ଆଉ ପ୍ରୋଗ୍ରାମ ହେଉଛି ସେକ୍ଟର 3। ଆଉ 3 ବର୍ଷ ହେଲା ଆମର ହନୁମାନ ଚାଳିଶା ହେଉଛି ଆଉ ଅଷ୍ଟମ ପ୍ରହରୀ ହେଉଛି। ଆମର ଆଶା ଜଗନ୍ନାଥ ମନ୍ଦିର ବନିବା ପାଇଁ ଆପଣ ପ୍ରଭୁ ଆଶୀର୍ବାଦ କରନ୍ତୁ ଜଗନ୍ନାଥ ମନ୍ଦିର କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।